ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଫ୍ରେଣ୍ଡସ୍ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ମୁଁ ଷ୍ଟାର୍ଟ କରିପାରିନଥିଲି, କାରଣ ଲେଟ୍ ହେଇଯାଉଥିଲା ବହୁତ ଆଉ ବହୁତ ସାଉଣ୍ଡ ବି ହେଉଥିଲା ମୋ ପିଜି ପାଖରେ। ସେଇଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ ବି କରିନଥିଲି। ତ ମୁଁ ଭାବିଲି ମୁଁ ଭିଡ଼ିଓ ବନେଇ ଦିଏ, ତାପରେ ତା ଉପରେ ଭଏସ୍ ଓଭର୍ କରିଦେବି। ତ ଆଜି ମୁଁ ବେଶୀ ଭିଡ଼ିଓ ବି କରିନି, କାରଣ ଅଫିସରେ କାମ ବି ବହୁତ ଥିଲା। ଆଉ ଆଜି ଅଫିସ୍ ଗଲି, ବାସ୍ ଅଫିସରୁ ଫେରିଲା ବେଳରୁ ହିଁ ଯାହା ଯେତିକି ହେଲା ମୁଁ ଦେଖେଇ ପାରିଲି। ଆଉ ଆଜି ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ କ'ଣ କ'ଣ ଆଣିଲି ଚାଲନ୍ତୁ ଦେଖିବା।
ସୋ ଏଇଠି ମୁଁ ମୋ ଫ୍ରେଣ୍ଡକୁ ୱେଟ୍ କରିଛି। ଏବେ ସେ ଆସିବ, ଆସିଲା ପରେ ଆମେ ମାର୍କେଟ ଯିବୁ। ତ ଚାଲନ୍ତୁ, ମୁଁ ଯାଉଛି, ଯାଇକି ସେଠି ମାର୍କେଟରେ କ'ଣ କ'ଣ ମିଳୁଛି, କ'ଣ କ'ଣ ମୁଁ ଆଣୁଛି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ସଦର ମାର୍କେଟ। ଆଉ ମୁଁ ଦେଖାଉଛି ଏବେ ମାର୍କେଟ। ଆଉ ଏବେ ଜଷ୍ଟ ଆସିକି ପହଞ୍ଚିଲୁ। କ୍ଲାଇମେଟ୍ ବି ଭଲ ଅଛି, ଗରମ ଥିଲା ବଟ୍ ଏବେ ଭଲ ଅଛି। और यहाँ से होता है स्टार्ट। लास्ट टाइम कहाँ से लिए थे कपड़े? यहाँ से लिए थे क्या?
आगे से लिए।
आगे से लिए थे।
यहीं पर से।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଗୁରଗାଁର ମାର୍କେଟଟା ଗୋଟେ। ଏଇଟା ସଦର ମାର୍କେଟ କହନ୍ତି, ସଦର ବଜାର। ତ ଏଇଠୁ ମୁଁ ଯେତେବେଳେ ଯାହା ଡ୍ରେସ୍ ନିଏ, ଆଉ ମୋ ସହିତ ମୋ ଫ୍ରେଣ୍ଡ ଆସିଛି ଅଫିସ୍ ସାରିକି, ମୁଁ ତାକୁ ୱେଟ୍ କରିଥିଲି। ଆଉ ମୁଁ ଏକା ହୁଏ ଯେବେ ବି, ମୁଁ ତାକୁ ଡାକିଦିଏ, ସେ ମୋ ପାଇଁ ମୋତେ ହେଲ୍ପ କରେ, ମାନେ ଆସିକି ଡ୍ରେସ୍ ଫ୍ରେସ୍ କି କିଛି ଜିନିଷ ନେବାରେ। ତ ଦେଖନ୍ତୁ ଏଇଟା କେମିତି କ'ଣ, ଆମର ଯେମିତି ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂ ଯେଉଁ ଟାଇପ୍ର, ସେମିତି ଛୋଟ ମାର୍କେଟରେ ସବୁ ବହୁତ ଶସ୍ତାରେ ମିଳିଯାଏ। ଆଉ ଯାହା ରେଗୁଲାର ୟୁଜ୍ କରିବା ଜିନିଷ ହଉ, ଯାହା ବି ସବୁ ଜିନିଷ ସବୁ ଏଇଠି ମିଳିଯାଏ। ବହୁତ ସାରା ଦୋକାନ ଅଛି, ବଟ୍ ମୁଁ ଅଳ୍ପ ହିଁ କିଛି ଦେଖେଇ ପାରିଛି, କାରଣ ବହୁତ ଗରମ ହେଉଥିଲା।
ସୋ ଆମେ କିଣାକିଣି କରିସାରିଲା ପରେ ଏଠି ଟିକେ ଜୁସ୍ ପିଉଛୁ। ଷ୍ଟ୍ରବେରୀ ସେକ୍ ମୁଁ ଅର୍ଡ଼ର ଦେଇଛି। ମୋ ଫ୍ରେଣ୍ଡ ବି, ସେ ମୁହଁ ଦେଖାଇବା ପାଇଁ ଲାଜ କରୁଛି, ସେଇଥିପାଇଁ ମୁଁ ତାକୁ ଭିଡ଼ିଓରେ ଆଣିପାରୁନି। ଆଉ ଏଇଟା ରହିଲା ସଦର ବଜାର। ଯେତିକି ଯାହା ହେଲା ମୁଁ ଦେଖେଇଲି। ବହୁତ ଗରମ ଥିଲା, କିଣାକିଣି କରିଲି ତ ମୁଁ ଦେଖେଇ ପାରିଲିନି।
ସୋ ଫ୍ରେଣ୍ଡସ୍, ପୁରା ମାର୍କେଟିଂ ସରିଲା ଆଉ ଘଣ୍ଟାଟେ ଭିତରେ ହିଁ ମୁଁ ମାର୍କେଟିଂ କରିସାରିଦେଲି ପୁରା, ଯେତିକି ଯାହା କିଣାକିଣି କରିବାର ଥିଲା, କାରଣ ରାତି ହେଇଯିବ। ରାତିରେ ମୋତେ ବେଶୀ ରହିବା ପାଇଁ ଇଚ୍ଛା ହୁଏନି ବାହାରେ। ସୋ ମୁଁ ଏଇଠି ମୋ ଫ୍ରେଣ୍ଡସ୍ ଓହ୍ଲେଇ ପଡ଼ିଲା ତା ପିଜି ପାଖରେ, ତାପରେ ମୁଁ ମୋର ଯାଉଛି ମୋ ପିଜିକୁ। ତ ଚାଲନ୍ତୁ, ଆଉ ଯାଇକି ମୁଁ ଦେଖାଉଛି ଆଜି କ'ଣ କ'ଣ ମୁଁ ନେଇକି ଆସିଛି ସବୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଦେଖାଉଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଅଫିସରୁ ବି ପଳେଇ ଆସିଛି ଆଉ ମାର୍କେଟରୁ ପୁରା ମାର୍କେଟିଂ କରିସାରିଛି। ତ ମୁଁ ଏବେ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି କ'ଣ କ'ଣ ସପିଂ କରିଛି। ବେଶୀ ନୁହଁ, ଅଳ୍ପ କିଛି କିଛି ଜିନିଷ ଆଣିଛି, ଯେଉଁଟା ମୋତେ ଭଲ ଲାଗିଲା ମୁଁ ନେଇକି ପଳେଇ ଆସିଛି। ତ ଚାଲନ୍ତୁ, କେତେ କ'ଣ ସପିଂ କଲି, କ'ଣ କ'ଣ ଆଣିଲି ଦେଖେଇବି। ଆଉ ଏତେ ଜୋରେ ଗରମ ହେଉଥିଲା, ମୁଁ କିଛି ଭିଡ଼ିଓ ଭଲସେ ମାନେ ସୁଟ୍ କରିପାରିଲିନି। ଫିର୍ ବି ମୁଁ ଯେତିକି ଯାହା ଭିଡ଼ିଓ କରିଛି ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ, ଦେଖନ୍ତୁ ଆଗକୁ। ସୋ ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ଆଣିଲି ଗୋଟେ, ଏଇଟା ଗୋଟେ ଜିନ୍ସ ଆଣିଲି ଆଉ ଜିନ୍ସ ଉପରେ ଗୋଟେ ଛୋଟ କ୍ରପ୍ ଟପ୍ଟେ, ଦେନ୍ ଏଇଟା ଫର୍ମାଲ୍ ପ୍ୟାଣ୍ଟ ଆଉ ସାର୍ଟ, ତା ସହିତ ଏଇଟା ସାର୍ଟଟା। ଦେନ୍ ଆଣିଲି ଏଇଟା ଗୋଟେ ଲିପଷ୍ଟିକ୍, ଦେନ୍ ନେଲ୍ ପଲିସ୍ ଆଉ ଗୋଟେ ଡେଲି ୟୁଜ୍ ଚପଲ, ଯେଉଁଟାକି ରୁମ୍ ପିନ୍ଧିକି ଯିବା ପାଇଁ। ଏତିକି ଜିନିଷ ମୁଁ ସପିଂ କରିଲି।
ଆଉ ବହୁତ ଜିନିଷ ଆଣିବାର ଥିଲା, ବଟ୍ ବହୁତ ଜୋରେ ଗରମ ହେଉଥିଲା, ଯେଉଁଟାକି ମୋତେ କିଣିବା ପାଇଁ ଇଚ୍ଛା ହିଁ ହେଲାନି। ଯେମିତିକି ଆଉ କିଛି ଫର୍ମାଲ୍ ପ୍ୟାଣ୍ଟ ଆଉ ସାର୍ଟ ଆଣିବାର ଥିଲା ଅଫିସ୍ ପାଇଁକା, ତ ମୁଁ ନେଇକି ଆସିପାରିଲିନି। ପୁଣି ନେକ୍ସଟ ଟାଇମ୍ କେବେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଦେଖନ୍ତୁ, ଏତିକି ସବୁ ଆଣିଲି। କେମିତି କ'ଣ ହେଇଛି ମୋ ଡ୍ରେସ୍ ସବୁ କହିବେ।